ବାତ୍ୟା ଦାନାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ଫ୍ୟାସିଲିଟି ଓ କମ୍ୟୁନିଟି ଦୁଇଟି ସ୍ତରରେ ମୁକାବିଲା ଲାଗି ପ୍ରସ୍ତୁତି ହୋଇଛି। ଫ୍ୟାସିଲିଟି ସ୍ତରରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଛୁଟି ବାତିଲ କରାଯିବା ସହ ଆବଶ୍ୟକ ଔଷଧ ଉପଲବ୍ଧ କରାଯାଇଛି। 24 ଘଣ୍ଟିଆ ପାୱାର ବ୍ୟାକଅପ୍ ରହିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱଚ୍ଛ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ସେହିପରି କମ୍ୟୁନିଟି ସ୍ତରରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଯେଉଁଠି ସ୍ଥାନାନ୍ତରଣ ହୋଇ ଲୋକେ ରହିବେ, ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ବାତ୍ୟା ପରେ ପାଣି ଜମିକି ରହିଲେ ଡାଇରିଆଠୁ ଆରମ୍ଭ କରି ଅନ୍ୟ ରୋଗ ହୋଇପାରେ, ଯାହା ଉପରେ ଡେଲି ସର୍ଭେଲାନ୍ସ ହେବ। ରାଜ୍ୟ ଓ ବ୍ଲକ ସ୍ତରର ନିୟନ୍ତ୍ରଣ କକ୍ଷ ରହିବା ସହ ସମନ୍ୱୟ ରକ୍ଷା କରାଯିବ। ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଇଭେଣ୍ଚୁଆଲିଟି ହେଲା, ଆମେ କେମିତି ତାକୁ ପ୍ରତିହତ କରିବା, ସେଇ ପାଇଁ ଆମର ମ୍ୟାନ୍ ପାୱାର ସମସ୍ତେ ରହିବେ, ଛୁଟି କ୍ୟାନସଲ୍ ହେଇଛି। ଡ୍ରଗ୍ ଲଜିଷ୍ଟିକ୍ସ ଯାହା ଦରକାର, ଏଇ ରିଲେଟେଡ଼ ଇଞ୍ଜୁରିଠୁ ଆରମ୍ଭ କରି ଡାଇରିଆ ପର୍ଯ୍ୟନ୍ତ ଯାହା ଦରକାର, ସ୍ନେକ୍ ବାଇଟ୍ ପର୍ଯ୍ୟନ୍ତ ଯେଉଁ ଡ୍ରଗ୍ ଲଜିଷ୍ଟିକ୍ସ ରହିବା କଥା ସବୁ ଜାଗାରେ ରହିବ। ପାୱାର ବ୍ୟାକଅପ୍ ରହିବ 24x7। ଆଉ ଟାଇମ୍ ଟୁ ଟାଇମ୍ ଯାହା ଇନଷ୍ଟ୍ରକ୍ସନ୍ ଆସିବ ଆମେ ତାକୁ କରିବୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଆମର କାଲି ବି ଯେଉଁ ଡିଷ୍ଟ୍ରିକ୍ଟ ସାଙ୍ଗରେ ହେଲା, ଆମର ଇନଷ୍ଟ୍ରକ୍ସନ୍ ଯାଇଛି, ଯେଉଁମାନଙ୍କ ପାଖାପାଖି EDD ଅଛି ସେମାନେ ଆଇଦର ଫେସିଲିଟିରେ ରଖିବୁ, ନହେଲେ ମା ଗୃହରେ ରଖିବୁ, ଯେଉଁଠି ସେମାନେ ଆସିପାରିବେ।